ସରକାରଙ୍କ ବସୁଧା ଯୋଜନାରେ ଆସୁଥିବା ଟଙ୍କା ଠିକ୍ ହିସାବରେ ବିନିଯୋଗ ହୋଇପାରୁନଥିବାରୁ ଆଜି ବି ଅନେକ ଗ୍ରାମ ପୋଖରୀ, ନଈ ନାଳ ପାଣି ପିଇ ବଞ୍ଚୁଛନ୍ତି। ଏପରି ଏକ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଲେତେର ଗ୍ରାମ ପଞ୍ଚାୟତରେ। ସୂଚନା ଅନୁଯାୟୀ, ବସୁଧା ଯୋଜନାରେ ଲେତେର ଗ୍ରାମର ନଦୀ କୂଳରେ 5 ବର୍ଷରୁ କୂପ ତିଆରି ହୋଇ ପଡ଼ିରହିଛି। ଏବେ ବି ଗ୍ରାମର ମହିଳାମାନେ ନଦୀ ବାଲିର କୋପ ଖୋଳି ମାଠିଆରେ ପାଣି ପୂର୍ଣ୍ଣ କରି ନଦୀ କୂଳରେ ଥିବା 15 ଫୁଟ ଉଚ୍ଚତା ବିଶିଷ୍ଟ ନଦୀ ହୁଡ଼ା ଅତିକ୍ରମ କରି ଘରକୁ ଫେରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଓ ପ୍ରଶାସନ ବସୁଧା ଯୋଜନା କାମକୁ ଚାଲୁ ରଖି ଲେତେର ଗ୍ରାମକୁ ଶୀଘ୍ର ପାଣି ଯୋଗାଇ ଦେବା ପାଇଁ ମହିଳାମାନେ ଦାବି କରିଛନ୍ତି।
ଲେତେର ଗାଁ ଗୋ।
ତ ଆପଣଙ୍କର ସମସ୍ୟା?
କୁମାରୀ ନିଆଲ।
ହଁ।
ଆମେ ଏତ୍କି ଦୂରରୁ ଆସୁଛୁ, ପାଣି ଖୋଜୁଛୁ। ଏଦେ ଏତ୍କି 15 ଫୁଟର ହୁଡ଼ାନେ ଚଗୁଛୁ, କେତେ କିଲି ବିଲି ହେ ଦୁଃଖେ ଜରେ ପାଣି ବିକିନା ଖୋଜୁଛୁ। ଆମର ଇନା ପାଣି ଟାଙ୍କି ଗୋଟେ ବି ନେଇନା କି ପାଣି ସୁବିଧା ବି ନେଇନା ଆମର ଗାଁକେ। ଆମକେ MLA ସବ MLA କେ ବି କହିନୁ ନା, ଦିବ୍ୟ ଶଙ୍କର କେ ବି କହିନୁ ନା, କିଛି କରି ନି ଦେବା। ଖୁବ ବୁଲବୁଲା ହେଇଯାଉଛୁ ବୁଢ଼ା ବୁଢ଼ୀ।
ସରପଞ୍ଚ ମେମ୍ବର କେ କହିନୁ ନା?
ସରପଞ୍ଚ ମେମ୍ବର କେ ସବୁକୁ କହିନୁ ନା। ଆମକେ ଏତ୍କି ଗୋଟେ ଜଗେଇ ଦିଆ ଯେ ପାଣି ଗୋଟେ ଆମେ ଖାଇମୁ।
ଲେତେର ଆଜ୍ଞା।
ତମର ସମସ୍ୟା କାଣା?
ଆମରଟା ତ ଏଇଟା ଆଜ୍ଞା 2 କିଲୋମିଟର ପେନ୍ ନଉଛୁ ନଦୀ ଠାନୁ। ଆମର ଖୁବ୍ ଅସୁବିଧା ହଉଛେ, କେତେ କଷ୍ଟ କରି ନଉଛୁ, ଆମକେ ଖୁବ୍ କଷ୍ଟ ପଡୁଛେ। ଯେନେ ଭୂତିକି ଦୁଃଖ ଗଲେ ପୁଣି ତ ଆଜ୍ଞା ସେ ନେନକେ ଏକା ଗାଧି ହଉଛୁ, କେନ୍ ଲୋକ ବନ୍ଦ ନେଇ କି ସର୍ ନେଇ, କେନେ ଗାଧି ଯିବୁ? ସେ ନେନକେ ଯେତେ ଖରା ନେ ପୁଣି ଆସୁଛୁ ଆଜ୍ଞା, କଷ୍ଟ କରି ପେନ୍ ନଉଛୁ।
ଆଚ୍ଛା, ତମର ଗାଁକେ ପାଣି ସୁବିଧା ନେଇ ଦେବା?
ନେଇ ଦେବାର ଆଜ୍ଞା। ମନ୍ତ୍ରୀ ଫନ୍ତ୍ରୀ ମାନେ ଭୋଟ ନଉଛତ ଆଜ୍ଞା, ଆମ ଗାଁକେ ତ ପାନି ସୁବିଧା କିଛି ନି କରବା।
କାହା କାହା କହିଛ କି ନି?
ହେଁ, କହିସୁ ନା ଆଜ୍ଞା, ଦିବ୍ୟଶଙ୍କର କେ କହିସୁ ଯେ ତ ଦିବ୍ୟଶଙ୍କର କାଇଁ ଭୋଟ ନେସତ, ଭୋଟ ମାଗି ନେସତ, ତାର ତ ଭୋଟ ସରିଗଲା ବେଲେ ଆଜ୍ଞା ଆମର ଏଇଟା ପବ୍ଲିକ ତ ସୋର ନି କରତ ନା।
ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।